ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ରେଡ଼ିଓ ଚ୍ୟାନେଲଟିକୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି କି ପାଖାପାଖି ଏକ 10 ଲିଟର କ୍ଷୀର ଦେଉଥିବା ଗାଈର ପ୍ରତିଦିନର ଖାଦ୍ୟ ଶୃଙ୍ଖଳଟି କ'ଣ ହେବା ଦରକାର। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପାଖାପାଖି ଯଦି ଗାଈଟିର ଓଜନ 300 କେଜି ଅର୍ଥାତ୍ 3 କୁଇଣ୍ଟାଲ ହୋଇଥାଏ, ତେବେ ଗାଈଟିର ଶରୀର ସୁସ୍ଥତା ବଜାୟ ରଖିବା ପାଇଁ, ଅର୍ଥାତ୍ ତା ଶରୀର ମେଣ୍ଟେନ୍ କରିବା ପାଇଁ ପ୍ରତି 100 କେଜିକୁ ହାଫ୍ କେଜି ଦାନା ହିସାବରେ ଯଦି 3 କୁଇଣ୍ଟାଲ ଦେଖିବା, ତ 1.5 କେଜି ଦାନା ତାର ପ୍ରତିଦିନ ଶରୀର ରିକ୍ୱାରମେଣ୍ଟ ପାଇଁ ଆବଶ୍ୟକ। ଡକ୍ଟରଙ୍କ କହିବା ହିସାବରେ ଏକ ଗାଈର କ୍ଷୀର ଦେବାର କ୍ଷମତା ବଜାୟ ରଖିବା ପାଇଁ ଲିଟର ପ୍ରତି 400 ଗ୍ରାମ ମିନିମମ୍ ଦାନା ଆବଶ୍ୟକ ହୋଇଥାଏ। ତ ସେଇ ହିସାବରେ ଯଦି ଏକ ଗାଈର କ୍ଷୀର ଦେବାର କ୍ଷମତା 10 ଲିଟର ହୋଇଥାଏ, ତ ତା ପାଇଁ ମିନିମମ୍ 4 କେଜି ଦାନା ଆବଶ୍ୟକ। ତ ଅର୍ଥାତ୍ ତା ଶରୀର ମେଣ୍ଟେନ୍ ପାଇଁ 1.5 କେଜି ଦାନା, ତା ସହିତ କ୍ଷୀର ଦେବା ପାଇଁ 4 କେଜି ଦାନା, ଅର୍ଥାତ୍ ତାର ପ୍ରତିଦିନ 5.5 କେଜି ଦାନା ତାର ଖର୍ଚ୍ଚ ହୋଇଥାଏ। ଆପଣମାନେ ଚାହିଁଲେ ନିଜେ ମଧ୍ୟ ଆପଣମାନଙ୍କର ରେସିଓ ହିସାବରେ ଦାନା ବନେଇ ପାରିବେ କିମ୍ବା ବଜାରରେ ଯେଉଁ ବି ଦାନା ମିଳୁଛି ତା ଉପରେ ମଧ୍ୟ ନିର୍ଭର ହୋଇପାରିବେ। ମୁଁ ଦାନା ବିଷୟରେ ଆଗକୁ ଗୋଟେ ପୁରା ଭିଡ଼ିଓ ଆଣିବି, କିପରି ଆପଣ ଦାନା ଏକ ସନ୍ତୁଳିତ ଆହାର ନିଜେ ଘରେ ବନେଇ ପାରିବେ। ତ ସେ ବିଷୟରେ ଯିବାନି। ଏବେ ଗାଈଟିର ପ୍ରତିଦିନ ଶୁଖିଲା ଖାଦ୍ୟ ଏବଂ ତା ସହିତ ଘାସ ପାଟକୁ ଯଦି ଆମେ କନସିଡର କରିବା, ତ ଡକ୍ଟରଙ୍କ କହିବା ହିସାବରେ ଗାଈଟିର ଓଜନ 100 କେଜି ହିସାବରେ ମିନିମମ୍ 3ରୁ 4 କେଜି ଘାସ ତାକୁ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ଏକ 3 କୁଇଣ୍ଟାଲ ଗାଈ ପାଇଁ ମିନିମମ୍ 9 କେଜି ଘାସ ଡେଲି ତା ବଡି ରିକ୍ୱାରମେଣ୍ଟ କରିଥାଏ। ତ ଆପଣମାନେ ସେଇ ହିସାବରେ ଆପଣଙ୍କର ଏରିଆ ଆଭେଲେବୁଲ୍ ହିସାବରେ ନଡ଼ା କିମ୍ବା ଘାସ, ଶୁଖିଲା ଘାସ ଯାହା ବି ଆପଣ ପ୍ରତିଦିନ 9ରୁ 10 କେଜି ଗାଈଟିକୁ ଖାଇବାକୁ ଦିଅନ୍ତୁ। ପ୍ରତିଦିନ ଗାଈଟିର ପାଣି ରିକ୍ୱାରମେଣ୍ଟ ହିସାବରେ ତା ଜଳୀୟ ଅଂଶ ପାଇଁ ମିନିମମ୍ 50 ଲିଟର ପାଣି ତା ଶରୀର ରିକ୍ୱାରମେଣ୍ଟ ହେଇଥାଏ। ତ ଆପଣ ପ୍ରତିଦିନ ପରିଷ୍କାର ପାଣି ଦୁଇ ଟାଇମ୍ ଆପଣ 25 25 ଲିଟର, 50 ଲିଟର ଗାଈଟିକୁ ପିଇବାକୁ ଦିଅନ୍ତୁ। ଦେଖିବେ ଗାଈଟିର ଶରୀର ସୁସ୍ଥତା ରହିବା ସଙ୍ଗେ ସଙ୍ଗେ କ୍ଷୀର ଦେବାର କ୍ଷମତା ମଧ୍ୟ ବଜାୟ ରହିବ ଏବଂ ଗାଈଟି ଠିକ୍ ସମୟରେ ପ୍ରେଗନେଣ୍ଟ ହେବା ସହିତ ଆପଣମାନଙ୍କୁ ବହୁତ ପ୍ରଫିଟେବୁଲ୍ କରେ। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।